ଏଏସ୍ଓ ପରୀକ୍ଷାକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଲେ high court. Computer proficiency test ଜାରି ରଖିବାକୁ ନିର୍ଦ୍ଦେଶ। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବନି ଓପିଏସ୍ସି। 20 ଦିନରେ ଧାରଣା। ଢେଙ୍କାନାଳ ଗନ୍ଦିଆ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ନିହଳ ପ୍ରସାଦ ବ୍ଲକ ନୂଆ କଷ୍ଟିପାଳ ଗାଁର 56 ପରିବାର। ଆଦିବାସୀଙ୍କ ଜମିରେ ବେଆଇନ କ୍ରସର ନିର୍ମାଣ ସହିତ ଖଣି ଖନନ ହୋଇଥିବା ଅଭିଯୋଗରେ ଧାରଣା। ରେଳଲାଇନ ପ୍ରକଳ୍ପକୁ ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଧା ନିଶାନା। କେଉଁ ଗାଁ ଦେଇ ରେଳଲାଇନ ଯିବ, ସର୍ଭେ ହୋଇଛି କି ବୋଲି କଲେ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ଭୁଆଁ ବୁଲାଉଥିବା ଅଭିଯୋଗ। କେନ୍ଦୁପତ୍ରରେ 18 ପ୍ରତିଶତର ଜିଏସ୍ଟି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ସମାଲୋଚନା। ଉତ୍ତର ରଖିଲା ବିଜେପି। ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ୟାମ୍ପେନିଂ। ବର୍ଷା ବରିହାଙ୍କୁ କଲେ ଟାର୍ଗେଟ। କହିଲେ, ଝିଅ ବାହାଘର ପରେ ଶାଶୁ ଘରର ହୋଇଯାଏ। ପଦ୍ମପୁରକୁ ଯିବା ପଦ୍ମପୁର ଜିଲ୍ଲା ଘୋଷଣା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା। ବ୍ରହ୍ମପୁର କୋର୍ଟ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ କାବୁ କଲେ ଉପସ୍ଥିତ ପୋଲିସ କର୍ମଚାରୀ। ମେଡିକାଲରେ କରାଗଲା ଭର୍ତ୍ତି। କାହିଁକି ନେଉଥିଲେ ଏଭଳି ପଦକ୍ଷେପ, କାରଣ ସ୍ପଷ୍ଟ। ଚାଷୀ ପ୍ରସଙ୍ଗରେ ବିଜେପିର ହାଲ୍ଲାବୋଲ। ଇନପୁଟ ସବସିଡି, କୃଷି ବୀମା, ସମବାୟ ଋଣ ପ୍ରଦାନ ଦାବିରେ ଗୃହ ଭିତରେ ଏବଂ ବାହାରେ ବିଜେପିର ପ୍ରତିବାଦ। ସେପଟେ ରାଜ୍ୟ ସରକାରଙ୍କୁ ଚାଷୀ ବିରୋଧୀ ଦର୍ଶାଇ ବିଜେପିର ବିଧାନସଭା ଘେରାଉ ସହ ଜାରି ରହିଛି ସତ୍ୟାଗ୍ରହ। ହସ୍ପିଟାଲରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ କମେଣ୍ଟ୍ରି ବେଳେ ହୋଇପଡ଼ିଲେ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ବେଳେ ହସ୍ପିଟାଲରେ କରାଗଲା ଭର୍ତ୍ତି। ଏବଂ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଡିସେମ୍ବର 5ରେ ଭୁବନେଶ୍ୱରରୁ ଆରମ୍ଭ ହେବ ବିଶ୍ୱକପ୍ ହକି ଟ୍ରଫି ଟୁର୍। 12ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବୁଲିବ ଟ୍ରଫି। 21 ଦିନିଆ ଟୁର୍ ସାରି ଡିସେମ୍ବର 25ରେ ପୁଣି ଓଡ଼ିଶାରେ ପହଞ୍ଚିବ।